ବିଳମ୍ବିତ ରାତିରେ ନିଲମ୍ବିତ 12 କଂଗ୍ରେସ ବିଧାୟକମାନଙ୍କୁ ବିଧାନସଭାରୁ ବାହାର କରିଦେବା ପରେ ରାଜରାସ୍ତାରେ ରାତି କାଟିଲେ ବିଧାୟକ। ଏହାର ପ୍ରତିବାଦରେ ସେପଟେ ଯୁବ ଛାତ୍ର କଂଗ୍ରେସ ବିଧାୟକମାନଙ୍କ ସମର୍ଥନରେ ରାଜରାସ୍ତାରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଧାରଣାରତ ବିଧାୟକମାନଙ୍କ ମଧ୍ୟରୁ ବିଧାୟକ ତାରାପ୍ରସାଦ ବାହିନୀପତି ଅସୁସ୍ଥ ମଧ୍ୟ ହୋଇପଡ଼ିଥିଲେ। ପୂର୍ବରୁ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ହାତ କାଟିଥିଲା। ଏଭଳି ଏକ ଅଭାବନୀୟ ଘଟଣା ବିଧାନସଭା ଇତିହାସରେ କଳା ଫର୍ଦ୍ଦ ସୃଷ୍ଟି କରିଛି। ଏନେଇ ଗଣତନ୍ତ୍ରକୁ ହତ୍ୟା କରାଯାଇଥିବା କହିଛନ୍ତି କଂଗ୍ରେସ ବିଧାୟକ। ଲୋକଙ୍କ ସ୍ୱରକୁ ଅଧିକ ଶାଣିତ କରିବା ଲାଗି କଂଗ୍ରେସ ନିଷ୍ପତ୍ତି ନେଇଛି। ଯେତେ କଷ୍ଟ ହେଲେ ସୁଦ୍ଧା ବିରୋଧ ଜାରି ରହିବ। 40ରୁ 50 ପୋଲିସ କର୍ମୀ ଲହୁଲୁହାଣ କରି ମାଡ଼ ମାରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛି କଂଗ୍ରେସ ବିଧାୟକ ଦଳ। ଧାରଣାସ୍ଥଳରେ ଉପସ୍ଥିତ ରହିଥିଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ସେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେପିର ମୁଖା ଖୋଲିଯାଇଛି, କଂଗ୍ରେସ ବିଧାୟକଙ୍କ ପ୍ରତି ଅମାନବୀୟ ଆଚରଣ ହୋଇଛି ବୋଲି କହିଛନ୍ତି କଂଗ୍ରେସ ପ୍ରଭାରୀ। ବିନା ଖାଦ୍ୟ ଓ ପାନୀୟରେ କଂଗ୍ରେସ ବିଧାୟକମାନେ ବିଧାନସଭାରେ ରାତି ସାରା ଧାରଣା ଦେଇଥିଲେ। ନ ଖାଇ ନ ପିଇ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଥିଲେ। ଜୋର ଜବରଦସ୍ତି ଭାବେ ଟଏଲେଟ୍ ବନ୍ଦ କରିଦିଆଯାଇଥିଲା। ଖାଇବାକୁ ମନା କରାଯିବା ସହ ଗେଟ୍ରେ ମଧ୍ୟ କାହାକୁ ଛଡ଼ାଯାଇନଥିଲା। ସରକାରୀ ଦଳର ଏଭଳି ଆଚରଣକୁ ବହୁ କଂଗ୍ରେସ ନେତା ନିନ୍ଦା କରିବା ସହ ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ଏ ସରକାର ବିରୋଧୀଙ୍କର କଥା ଶୁଣିବାକୁ ନାରାଜ, ତ ସାଧାରଣ ଜନତାଙ୍କ କଥା ସୁଣିବେତ? Bureau report, UBC Odia.